ମନ ତ ହୁଏ ଏ ବ୍ରହ୍ମାଣ୍ଡର ବ୍ୟଞ୍ଜନ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ହେଲେ ଗୋଟେ ମିନିଟ୍ ଭିତରେ ସେଇଟା କ'ଣ ସମ୍ଭବ? ଛାଡ଼ନ୍ତୁ, ଯୋଉଟା ନାହିଁ ସେ କଥା ଭାବିକି ୱରିଡ୍ ହେବା କିଛି ବି ଆବଶ୍ୟକ ନାହିଁ। ଆଉ ଯାହା ପାଖରେ ଅଛି ତାକୁ ନେଇକି ଖୁସିରେ ରହିବା ଉଚିତ। ଆଉ ଯୋଉଟା ପାଖରେ ଅଛି ସେଇଟା ହେଲା ଚିତାଲାଗି ଅମାବାସ୍ୟାର ଚିତଉ ପିଠା। ଜାଣିଛି ଆପଣମାନେ ଭାବୁଥିବେ ଚିତଉ ପିଠାର ରେସିପି କ'ଣ ଯେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚିତଉ ପିଠା ବନେଇବା ସହଜ ହେଲେ ବି ଆପଣମାନଙ୍କ ଭିତରୁ କେହି କେହି ଥିବେ ଯାହାଙ୍କୁ ଚିତଉ ପିଠା ବନେଇବା ଆସୁନଥିବ। ଚିତାଲାଗି ଅମାବାସ୍ୟା ଯିବା ପୂର୍ବରୁ ଆସନ୍ତୁ ଚିତଉ ପିଠା ବନେଇବା। ଚିତଉ ପିଠା ପାଇଁ 500 ଗ୍ରାମର ଅରୁଆ ଚାଉଳ ଭିଜେଇକି ତାକୁ ଭଲସେ ଧୋଇ ଦେଇଥିଲି। ଦେନ୍ ଭିଜା ଚାଉଳରେ କୋରା ନଡ଼ିଆକୁ ମିଶେଇକି ଶିଳରେ ବାଟି ଦେଇଥିଲି। ତା ସହିତ ନଡ଼ିଆ ପାଣି, ଲୁଣ ଦେଇକି ଗୋଳେଇ ଦେଇଥିଲି। ପୁର ବନେଇବା ପାଇଁ କଡ଼େଇକୁ ଗରମ କରି ନଡ଼ିଆ ଗୁଡ଼ ଦେଇକି ଭାଜିଥିଲି। ଭଜା ନଡ଼ିଆରେ ଗୁଣ୍ଡ କରିଥିବା ଗୁଜୁରାତି, ମରିଚ ଗୁଣ୍ଡକୁ ପକେଇଥିଲି। ସବୁକୁ ଭଲସେ ମିଶେଇ ଦେଇଥିଲି। ପୁର ସାରିବା ପରେ ତାୱା ବସେଇଥିଲି। ତାୱା ଗରମ ହେଇଯିବା ପରେ ତେଲ ଟିକେ ଦେଇକି ପିଠଉ ଦେଇଥିଲି। ଦେନ୍ ପୁର ଦେଇକି ଘୋଡ଼େଇ ଦେଇଥିଲି। ମଝିରେ ମଝିରେ ପାଣି ଛିଞ୍ଚୁଥିଲି। ଚିତଉ ପିଠା ହେଇସାରିବା ପରେ ଆମ ଘରର ମୁଖ୍ୟ ସଦସ୍ୟ ନେଇକି ଯାଇଥିଲେ ଗେଣ୍ଡାକୁ ପିଠା ଦେବା ପାଇଁ। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ମିନି ବ୍ଲଗରେ।